3ରୁ 4 ସନ୍ତାନ ଜନ୍ମ କରିବା ଦରକାର, ନହେଲେ ଭାରତ ହୋଇଯିବ ପାକିସ୍ତାନ। ଚମକାଇ ଦେଲା ନବନୀତ ରାଣାଙ୍କ ବୟାନ। ଭାରତୀୟ ଜନତା ପାର୍ଟିର ନେତା ନବନୀତ ରାଣା କହିଛନ୍ତି ଯେ ହିନ୍ଦୁମାନଙ୍କର ଅତି କମ୍ରେ 3ରୁ 4ଟି ସନ୍ତାନ ହେବା ଆବଶ୍ୟକ। ସେ କହିଛନ୍ତି ଯେ ଯେଉଁମାନେ ବହୁ ସଂଖ୍ୟକ ସନ୍ତାନ ଜନ୍ମ କରୁଛନ୍ତି ଏବଂ ଭାରତକୁ ପାକିସ୍ତାନରେ ପରିଣତ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଷଡ଼ଯନ୍ତ୍ରର ମୁକାବିଲା କରିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ଅମରାବତୀର ସାମ୍ବାଦିକଙ୍କ ସହ ସାକ୍ଷାତକାର ସମୟରେ ସେ ଏଭଳି ବୟାନ ଦେଇଥିଲେ। ସେ କହିଥିଲେ, ମୁଁ ସମସ୍ତ ହିନ୍ଦୁକୁ ଅନୁରୋଧ କରୁଛି, ଶୁଣ, ମୁସଲମାନମାନେ ଖୋଲାଖୋଲି ଭାବରେ କହୁଛନ୍ତି ଯେ ସେମାନଙ୍କର 4 ଜଣ ସ୍ତ୍ରୀ ଏବଂ 19 ଜଣ ସନ୍ତାନ ଅଛନ୍ତି। ମୁଁ ପରାମର୍ଶ ଦେଉଛି ଯେ ଆମର ଅତି କମ୍ରେ 3ରୁ 4 ଲେଖାଏଁ ପିଲା କରିବା ଆବଶ୍ୟକ। ଜଣେ ମୌଲାନଙ୍କ କଥା ଉଦ୍ଧୃତ କରି ସେ କହିଥିଲେ, ମୁଁ ଜାଣିନାହିଁ ଯେ ସେ ଜଣେ ମୌଲାନ କି ଆଉ କିଏ, କିନ୍ତୁ ସେ କହିଥିଲେ ଯେ ତାଙ୍କର 19 ଜଣ ସନ୍ତାନ ଏବଂ 4 ଜଣ ପତ୍ନୀ ଅଛନ୍ତି। ଏହା ସତ୍ତ୍ୱେ ବି 30 ଜଣ ପିଲା ଜନ୍ମ ନ କରିପାରିବାରୁ ସେ ଖୁସି ନଥିବା କହିଥିଲେ। ଏମାନେ ବହୁ ସଂଖ୍ୟକ ପିଲା ଜନ୍ମ କରି ଭାରତକୁ ପାକିସ୍ତାନରେ ପରିଣତ କରିବାକୁ ଯୋଜନା କରୁଛନ୍ତି। ତେବେ ଆମେ କାହିଁକି ଗୋଟିଏ ସନ୍ତାନରେ ସନ୍ତୁଷ୍ଟ ହେବା ବୋଲି ସେ ମତ ରଖିଥିଲେ। Bureau report, Live Life Odia.